ଏହି କୋଭିଡ ପରେ ଏହି କୋଭିଡ ହସ୍ପିଟାଲରେ ଆମେ କ୍ୟାନ୍ସର ୱାର୍ଡ, HIV ward ତାହା ବି ଆମେ ଖୋଲିପାରିବା, କାରଣ ଏଠି ତିନୋଟି ଭେଣ୍ଟିଲେଟର ଏବଂ ଆଇସିୟୁର ସବୁ ପ୍ରକାର ପ୍ରବନ୍ଧ ରହିଛି। ବ୍ଲେସିଂ ଇନ୍ ଡିସଗାଇଜ୍, ଆଶୀର୍ବାଦ ହେଲା ଯେ କରୋନା ନାଁରେ କୋଭିଡ ଓଡ଼ିଶୀ ହସ୍ପିଟାଲ ଉଦ୍ଘାଟିତ ହେଲା ଆନୁଷ୍ଠାନିକ ଭାବରେ। ଆମର ଉପଖଣ୍ଡୀୟ ଯେଉଁ ସ୍ୱାସ୍ଥ୍ୟାଳୟ ଥିଲା ଏବଂ ଏହି ହସ୍ପିଟାଲଟି ଆଦର୍ଶଗତ ହସ୍ପିଟାଲ ଭାବରେ ଆମେ ଜୟପୁରର ଜନସାଧାରଣ ପ୍ରତିପାଦିତ କରିବୁ। ଏଇ କୋଭିଡ-19 ଆପଣଙ୍କ ରହିଲେ ମାସେ, 2 ମାସ, 3 ମାସ, ତାପରେ ଏହାକୁ ଆମେ ଗୋଟେ ଆଦର୍ଶ ହସ୍ପିଟାଲ ଭାବରେ ଏଥିରେ HIV, cancer ରୋଗୀ ଏମାନଙ୍କ ମଧ୍ୟ ଟ୍ରିଟମେଣ୍ଟ ହେବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ଏବଂ ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବୁ, କାରଣ ଏଥିରେ ତିନୋଟି ଭେଣ୍ଟିଲେଟର ଏବଂ ତା ସହିତ ଆପଣଙ୍କର ଆଇସିୟୁର ଚାରୋଟି ଚାମ୍ବର ଖୋଲାଯାଇଛି। ତେଣୁକରି ଏହା ଜୟପୁର ଜନସାଧାରଣଙ୍କ ପାଇଁ ଏକ ଆଶୀର୍ବାଦ ଏବଂ ଏହାକୁ ଆମେ ଆନ୍ତରିକ ଭାବରେ ସ୍ୱାଗତ ଜଣାଉଛୁ।
ଆମେ ରୁପିସ୍ ଆମେ ଚିଫ୍ ମିନିଷ୍ଟରକୁ ଆମେ ଡୋନେଟ୍ କରୁଛୁ ଚମ୍ବର ଅଫ୍ କମର୍ସ ତରଫରୁ, ଜୟପୁର ବେପାରୀ ସଂଘ ମିଶିକିରି।
ସିଟିଜେନ୍ କମିଟିର
ଆଉ କରୋନା ପାଇଁ ବୋଲିକିରି ଆମେ ଯାହା କରୁଛୁ, ଆଉ ଯାହା ହଉ, କରୋନା ପାଇଁ ଆମେ ଘରେ ରହିବା, ଆମ ସୁରକ୍ଷିତ ରହିବା, ଆମ ପଡ଼ୋଶୀ ରହିବା।
ଆମେ ମଧ୍ୟ ଅନୁରୋଧ କରିବା, ଏତିକି ରୋଗୀଙ୍କର ଆସିବା ଯେମିତି ଦୂରେଇ ରହିବା, ତା ପାଇଁ ହିଁ ପ୍ରତିରୋଧ କରିବାର ଗୋଟିଏ କେବଳ ରାସ୍ତା ଏଇଟା। କୋରାପୁଟ ଜୟପୁର ଭିଡ଼ିଓ କ୍ୟାମେରା ପ୍ରଦୀପ ସହିତ ମଧୁସୂଦନ ମିଶ୍ର, କଳିଙ୍ଗ।
Rajpal Khurana, President, Chamber of Commerce. ଆଜି ଆମେ ସବୁଟା ବୋର୍ଡ ଅଫ୍ ଡାଇରେକ୍ଟର ଆସିକି ହସ୍ପିଟାଲରେ ଆମ କଲେକ୍ଟର ସାର୍କୁ ₹6 lakhs Chief Minister Relief ଫଣ୍ଡରେ ଦେଉଛନ୍ତି। ଆମ ଓଡ଼ିଶାରେ ଯେଉଁ ଅଲ୍ ୱାର୍ଲଡରେ ଯେଉଁ ଡିଜାଷ୍ଟର ଆସିଛି କରୋନାର, ତା ଭିତରେ ଆମର ଇଣ୍ଡିଆର ବେଶୀ ଭଲ ଭଲ ଲକଡାଉନ୍ କରିକି compare to another part of world ଆମର ପୋଜିସନ୍ ଭଲ ଅଛି। और ये ଆମର ନବୀନ ପଟ୍ଟନାୟକ ଜୀ ଚିଫ୍ ମିନିଷ୍ଟର ଏତେ କଷ୍ଟରେ ପଡ଼ିକି, ଦିନ ରାତ କଷ୍ଟରେ ପଡ଼ିକି ଆମର ଲକଡାଉନ୍ ବଢ଼ିଗଲାନି। ଲକଡାଉନ୍ ବଢ଼ିଲେ ଆମର ଭଲ ଥିବ और ଭଲ ହେଇଛି और ଲକଡାଉନ୍
ବେଡ୍ ବିଶିଷ୍ଟ ଏଇଟା।
ଏଠି ସେଇଟା ମୁଁ ତ ଡକ୍ଟର, ମୁଁ ତ ଚାମ୍ବର ଅଫ୍ କମର୍ସ ସେକ୍ରେଟାରୀ ଅଛି। ଆମେ ଆସିଛୁ କ'ଣ ମାନେ ଆମର ଯେଉଁ CM relief ଫଣ୍ଡକୁ 6 ଲକ୍ଷ ଟଙ୍କା ଆମେ ପ୍ରେଜେଣ୍ଟ କଲୁ କଲେକ୍ଟର, ସେଥିପାଇଁ।